ନମସ୍କାର। ବିଜୁ ଜନତା ଦଳ ତରଫରୁ ଆଜିର ଏ ଖବରଦାତା ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଗୋଟିଏ ପ୍ରସଙ୍ଗ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ଗଣତନ୍ତ୍ରରେ ସହନଶୀଳତା ଏକାନ୍ତ ଅପରିହାର୍ଯ୍ୟ। ସରକାରୀ ଦଳର ଅସହିଷ୍ଣୁତା ଆଜି ସବୁ କାଳର ସୀମା ଟପିଛି, ଯାହାକୁ ନେଇ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳ, କଂଗ୍ରେସ ଦଳ ଉଭୟ ମିଶି ସରକାରଙ୍କ ଠାରୁ ଆଜି କୈଫତ ତଲବ କରିଛନ୍ତି, ସରକାରଙ୍କ ପାଖରେ ଦାବି କରିଛନ୍ତି। ବିରୋଧୀ ଦଳ ଏକାଠି ହେଇଛନ୍ତି ଏବଂ ସମସ୍ତରେ ଗୋଟିଏ ଦାବି କରିଛନ୍ତି। ଦାବି ହେଲା ଯେ ମିଥ୍ୟା ଯେଉଁ ମକଦ୍ଦମା କରାଯାଇଛି ତାକୁ ପ୍ରତ୍ୟାହାର କର। ଆପଣମାନେ ଅବଗତ, ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମକରଣ, ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ଆପଣ ବିତର୍କ ଆହ୍ୱାନ କଲେ, ଇଏ ହେଲା କ୍ରିୟା। ପ୍ରତିକ୍ରିୟା ସ୍ୱରୂପ ବିଭିନ୍ନ ମହଲରେ ମତ ଆସିଲା, ବିଶେଷ କରି ଛାତ୍ରଛାତ୍ରୀଙ୍କ ମହଲରେ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମହଲରେ, ବୁଦ୍ଧିଜୀବୀ ମହଲରେ, ଚିନ୍ତାଶୀଳ ବ୍ୟକ୍ତିଙ୍କ ମହଲରେ ଏବଂ ନାଗରିକ ସମାଜ ମହଲରେ ପ୍ରତିକ୍ରିୟା ସୃଷ୍ଟି ହେଲା। କିଏ ତାଙ୍କର ଅଭିମତ ରଖିଲେ, ଆଉ କିଏ ପ୍ରତିବାଦ କରିବା ପାଇଁ ରାସ୍ତାକୁ ଗଲେ। ବିଜେଡି ତରଫରୁ ଆମେ ଆମର ମତ, ଅତି ସ୍ପଷ୍ଟ ମତ ଗୃହରେ ରଖିଲୁ। ତ ପ୍ରସଙ୍ଗ ହେଉଛି ଯେ ଆମର ପ୍ରତିବାଦରେ ସାଧାରଣ ଲୋକ ଯେତେବେଳେ ପ୍ରତିବାଦ କରିବାକୁ ଆଗେଇ ଆସିଲେ, ସେତେବେଳେ ସେଇ ରେଭେନ୍ସା ବିଶ୍ୱବିଦ୍ୟାଳୟର ତିନି ଜଣ ଛାତ୍ର, ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଯିଏ ହେଉଛନ୍ତି ମାନ୍ୟବର ବିଧାୟକ, ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ନିରବଚ୍ଛିନ୍ନ ଭାବରେ ତୃତୀୟ ଥର ପାଇଁ ଆଜି ଗୃହରେ ପ୍ରତିନିଧିତ୍ୱ କରୁଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜୁ ଜନତା ଦଳର ଯେ ମୁଖପାତ୍ର ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି, ଏବଂ ଆଉ ଜଣେ ବନ୍ଧୁ ଶ୍ରୀଯୁକ୍ତ ବବି ଖାଁ, ତାଙ୍କ ନାଁରେ ଗୋଟିଏ ଏଫଆଇଆର ଦିଆଗଲା ଏବଂ ସେ ଏଫଆଇଆରକୁ ମାଲଗୋଦାମ ଥାନା ଦରଜ କରିଛି। ଦରଜ କରି ବିଭିନ୍ନ ଦଫା ସମେତ ପ୍ରଥମରେ ଯେଉଁ ଦଫାଟି ଲଗେଇଛି, 1959 ମସିହା ଆର୍ମସ ଆକ୍ଟର 27 ଧାରା ସେଥିରେ ଲଗେଇଛି। ବର୍ତ୍ତମାନ ଆପଣ ଯଦି ସେ ଏଫଆଇଆରଟିକୁ ଦେଖିବେ, ସେ ଏଫଆଇଆରଟାକୁ ଦେଖିଲେ, ପଢ଼ିଲେ, ଗୋଟିଏ ଥର ପଢ଼ିଲେ, a casual reading of the FIR will lead to the conclusion that ଏହା ମିଥ୍ୟା, ଏହା ମନଗଢ଼ା ଏବଂ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରତିହିଂସା ପରାୟଣ ରାଜନୀତିର ଇଏ ହେଉଛି ଗୋଟିଏ ନିଚ୍ଛକ ପ୍ରତିଫଳନ। ଏଫଆଇଆର ଅଭିଯୋଗକାରୀ ଅଭିଯୋଗ କରିଛନ୍ତି, ମୁଁ ପଢ଼ି ଶୁଣେଇ ଦେଉଛି ଯୋଡ଼ିଏ ଧାଡ଼ି। ସେ କହିଛନ୍ତି, ଆସାମୀମାନେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ଆମମାନଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଇବା ଫଳରେ ଆମେ ଜୀବନ ବିକଳରେ ସେ ସ୍ଥାନ ଛାଡ଼ି ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ କ୍ୟାମ୍ପସ ହଷ୍ଟେଲରେ ଅଛୁ। ସେ ଦୌଡ଼ି ପଳେଇଲେ। ଇଏ ମାରଣାସ୍ତ୍ର ଧରି ଗୋଡ଼େଇଲେ, ସେ ପଳେଇଲେ। ଅଭିଯୋଗ। ତାର ପର ଅଭିଯୋଗ ହେଉଛି, ଗୋଟିଏ ଧାଡ଼ି ପରେ ତୃତୀୟ ଧାଡ଼ିରେ ତାପରେ ଲେଖୁଛନ୍ତି, ଆସାମୀମାନେ ସେଠାରେ ଆତଙ୍କରାଜ ଖେଳାଇ ହାତରେ ଧରିଥିବା ଏକ ବନ୍ଧୁକ ମୋର ମୁଣ୍ଡରେ ଲଗାଇ ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି। ଆପଣ ତ ଛାଡ଼ି ପଳେଇଲେ, ପୁଣି ଆପଣଙ୍କ ମୁଣ୍ଡରେ ତାର ପରବର୍ତ୍ତୀ ସମୟରେ ବନ୍ଧୁକ ଲଗାଇଲେ କିପରି? ଏହା ମିଥ୍ୟା ନୁହେଁ ଆଉ କ'ଣ? ଏହା କପୋଳ କଳ୍ପିତ ନୁହେଁ ଆଉ କ'ଣ? ଇଏ ହୀନ ରାଜନୀତି ନୁହେଁ ଆଉ କ'ଣ? ଦ୍ୱିତୀୟ କଥା ହେଉଛି, ବିଚାର କରିବେ ଓଡ଼ିଶାବାସୀ, ଦ୍ୱିତୀୟ କଥା ହେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୋଲିସ ଉପସ୍ଥିତ, ମାଲଗୋଦାମର ଥାନାର ଯିଏ ହେଉଛନ୍ତି ଇନ୍ସପେକ୍ଟର, ସେ ମଧ୍ୟ ଉପସ୍ଥିତ। ପୋଲିସ ଉପସ୍ଥିତିରେ ଆସାମୀମାନେ ମାରଣାସ୍ତ୍ର ଧରି ଗୋଡ଼େଇଲେ, ଆସାମୀମାନେ ବନ୍ଧୁକ ଧରି ମୁଣ୍ଡରେ ଲଗାଇ ମାରିଦେବାକୁ ଧମକ ଦେଲେ, ପୋଲିସ କ'ଣ କରୁଥିଲା? ମାରଣାସ୍ତ୍ର ତ ଆପଣ ଧରିପାରିବେ ନାହିଁ, ଏହା ଏକ ଅପରାଧ। ବ୍ୟବହାର କରିବେ ତ ଦ୍ୱିତୀୟ, ଧରିପାରିବେ ନାହିଁ। You cannot carry firearms, that is prohibited under the law. ସେ ତ ଧରିପାରିଥାନ୍ତେ। ପୋଲିସ ଥାଇ ଦୀର୍ଘ ସମୟ ଥାଇ ଯଦି ଧରି ନାହିଁ, ଏହା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଅଭିଯୋଗ ମିଥ୍ୟା।